ଗୁଜରାଟ କଚ୍ଛର ଜଖୌରେ ଆଜି ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ। ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ସମୁଦ୍ରରେ କରୁଛି ଗତି। ସ୍ଥଳଭାଗ ଛୁଇଁବା ପରେ କରିପାରେ ବଡ଼ ବିପର୍ଯ୍ୟୟ। 75,000 ଲୋକଙ୍କୁ କରାଗଲାଣି ସ୍ଥାନାନ୍ତର। ବିପର୍ଯ୍ୟୟ ଦ୍ୱାରା ବେଶୀ ପ୍ରଭାବିତ ହେବ ସୌରାଷ୍ଟ୍ର ଓ କଚ୍ଛ ଉପକୂଳ। କଚ୍ଛ, ଦେବଭୂମି ଦ୍ୱାରକା ଏବଂ ଜାମନଗର ଜିଲ୍ଲାକୁ ରେଡ୍ ଆଲର୍ଟ। ପୋରବନ୍ଦର, ରାଜକୋଟ ପାଇଁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଜୁନାଗଡ଼, ଗିର୍ ସୋମନାଥ ଜିଲ୍ଲା ବି ବିପର୍ଯ୍ୟୟକୁ ସାମ୍ନା କରିବା ସମ୍ଭାବନା। ଆଜି ବାତ୍ୟା ବିପର୍ଯ୍ୟୟ ସ୍ଥଳଭାଗ ଛୁଇଁବା ବେଳକୁ ଭୟଙ୍କର ବେଗରେ ବହୁଥିବ ପବନ। ଘଣ୍ଟା ପ୍ରତି ପବନର ବେଗ ହୋଇପାରେ 135ରୁ 150 କିଲୋମିଟର। ପ୍ରବଳ ବର୍ଷା ପବନ ପାଇଁ କ୍ଷୟକ୍ଷତି ନେଇ ଆଶଙ୍କା। ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, କୋଷ୍ଟଗାର୍ଡ ସଜାଗ। ଢେଙ୍କାନାଳ କାମାକ୍ଷାନଗରରେ ଫୁଟିଲା ଗୁଳି। ବିଜେଡି ନେତା କାହ୍ନୁଚରଣ ସାହୁଙ୍କୁ ଗୁଳି ମାଡ଼। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ପୂର୍ବରୁ ମଧ୍ୟ ଅପହରଣ ଉଦ୍ୟମ ସହ ଘର ଆଗରେ ହୋଇଥିଲା ବୋମାମାଡ଼। ଅଣସର ଘରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଗଜପତିଙ୍କୁ ଜଣାଇବା ପାଇଁ ଆଜି ହେବ ରାଜପ୍ରସାଦ ବିଜେ ନୀତି। ସୁଧ ସୁଆରଙ୍କ ଘରୁ ଖଳି ପ୍ରସାଦ ଶ୍ରୀମନ୍ଦିରକୁ ବିଜେ କରିବ। ଆଜି ରଜ ସଂକ୍ରାନ୍ତି। ରଜ ପର୍ବକୁ ନେଇ ପୁରପଲ୍ଲୀ ଉତ୍ସବ ମୁଖର। ଦୋଳି ଖେଳ ସହ ପୋଡ଼ପିଠାର ବାସ୍ନାରେ ମହକୁଛି ପରିବେଶ। ସହରରୁ ଗାଁ ବିଭିନ୍ନ ସ୍ଥାନରେ ଆକର୍ଷଣ ସାଜିଛି ରଜ ମହୋତ୍ସବ।